ମାନସିକ ଅନଗ୍ରସର ନାବାଳିକା ଦୁଷ୍କର୍ମକାରୀ ବସନ୍ତ ରାଉତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। କେନ୍ଦୁଝରରେ ମାନସିକ ଅନଗ୍ରସର ନାବାଳିକା ଦୁଷ୍କର୍ମକାରୀ ବସନ୍ତ ରାଉତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ସଜା ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ କୋର୍ଟ। 2019 ମସିହାରେ ସୋସୋ ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ପୀଡ଼ିତାକୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାକୁ କୋର୍ଟ ଦେଲେ ନିର୍ଦ୍ଦେଶ। 12/11/2019 ତାରିଖ ଅପରାହ୍ନରେ ମାନସିକ ଅନଗ୍ରସର ଥିବା ପୀଡ଼ିତା ଗାଁ ପାଖ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ପୀଡ଼ିତାଙ୍କୁ ଜୋର ଜବରଦସ୍ତ ଏକ ଆମ୍ବ ତୋଟାକୁ ନେଇ ଯାଇଥିଲା ଅଭିଯୁକ୍ତ। ସେଠାରେ ସେ ପୀଡ଼ିତାଙ୍କୁ ମାଡ଼ ମାରି ଅମାନୁଷିକ ଭାବେ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ପକ୍ଷରୁ ସୋସୋ ଥାନାରେ ଏତଲା ଦେବା ପରେ 28 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଆଜି ମାନ୍ୟବର କୋର୍ଟ ଏହି ଦଣ୍ଡବିଧାନ କରିଛନ୍ତି।
Prosecutor, POCSO, Keonjhar. ଆଜି ସ୍ପେଶାଲ କେସ୍ ନମ୍ବର 279/91 of 2022-19, SOSO PS case number 101 of 2019ର ମୁଦାଲା ବସନ୍ତ ରାଉତକୁ ଆଜି ଦଣ୍ଡିତ କରାଗଲା। Special ADJ cum special ଜଜ୍ ପୋକ୍ସୋ ତାକୁ ଆଜି ଦଣ୍ଡିତ କରିଛନ୍ତି। ଦଣ୍ଡ ହେଲା 20 ବର୍ଷ ସଶ୍ରମ କାରାଦଣ୍ଡ, 5,000 ଟଙ୍କା ଫାଇନ୍, ଅନାଦାୟ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଏବଂ ଏଇ ଯେଉଁ ଫାଇନ୍ ଯଦି ତାଠୁ ଆଦାୟ ହୁଏ, ତାହେଲେ ଭିକ୍ଟିମ୍କି ଦିଆଯିବ ଏବଂ ତା ବାଦ ଭିକ୍ଟିମ୍ କମ୍ପେନସେସନ୍ ଆକାରରେ 10 ଲକ୍ଷ ଟଙ୍କା ସେ ଆୱାର୍ଡ଼ କରିଛନ୍ତି। ଘଟଣା ହେଲା ଯେ 12/11/19 ତାରିଖ ସମୟ ପ୍ରାୟ 3:30 ବେଳକୁ ଭିକ୍ଟିମ୍, ଯିଏକି ମାନସିକ ସ୍ତରରେ ଟିକେ ଅନଗ୍ରସର, ସେ ପାଖ ନଈକୁ ଶୌଚ ହେବା ପାଇଁ ଯାଇଥିଲା। ସେଠି ମୁଦାଲା ତାକୁ ଜୋର ଜବରଦସ୍ତ ଟାଣି ନେଇ ପାଖରେ ଗୋଟେ ଥିବା ଆମ୍ବ ତୋଟାରେ ତାକୁ ମାଡ଼ ମାରି, ତାର ବିଭିନ୍ନ ଜାଗାରେ କାମୁଡ଼ା କାମୁଡ଼ି କରି, ଯଥା ତାର ସ୍ତନ, ତା ଛାତି, ତା ଗାଲ, ଏଗୁଡ଼ାକୁ କାମୁଡ଼ା କାମୁଡ଼ି କରି ଜୋର ଜବରଦସ୍ତ ତା ସହିତ ପାଶବିକ ଅତ୍ୟାଚାର କଲା। ଭିକ୍ଟିମ୍ ଫେରିବା ପରେ ଘରକୁ ସେ ତାର ମା ଆଉ ଖୁଡ଼ିକୁ ଏ କଥା କହିଲା। ତା ବାପା ଆସିଲା ପରେ ଥାନାରେ ଏତଲା ଦିଆଗଲା ଏବଂ 28 ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଆଜି ADJ cum special ଜଜ୍ ପୋକ୍ସୋ କେଉଁଝର ମୋନାଲିସା ମହାନ୍ତି ଏ ଦଣ୍ଡବିଧାନ କରିଛନ୍ତି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।